ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ଏବେ ନଜର ପକାଇବା ହେଡଲାଇନ୍ସ ଉପରେ। ଉପବାଚସ୍ପତିଙ୍କ ଗାଡ଼ିକୁ ସାଇଡ୍ ଦେବାରେ ବିଳମ୍ବ କରିବାରୁ ଓକିଲଙ୍କୁ ମାରି ରକ୍ତାକ୍ତ କଲେ ସମର୍ଥକମାନେ। ରାଇରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଜଣେ ଗିରଫ। ପ୍ରଦୀପ ମହାରଥୀଙ୍କ ମହିଳାମାନଙ୍କ ପ୍ରତି ଅଶାଳୀନ ମତ ପ୍ରତିବାଦରେ ମାଲକାନଗିରିରେ ବିକ୍ଷୋଭ। ଖଇରିଆ କଲେଜରେ ଏବିଭିପି କରିବ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉପବାଚସ୍ପତିଙ୍କ ଗାଡ଼ିକୁ ସାଇଡ୍ ଦେବାରେ ବିଳମ୍ବ କରିବାରୁ ଓକିଲଙ୍କୁ ମାରି ରକ୍ତାକ୍ତ କଲେ ସମର୍ଥକମାନେ। ଉପବାଚସ୍ପତିଙ୍କ ଗାଡ଼ିକୁ ସାଇଡ୍ ଦେବାରେ ବିଳମ୍ବ କରିବାରୁ ମାଡ଼ ଖାଇ ରକ୍ତାକ୍ତ ହେଲେ ଦୁଇ ଆଇନଜୀବୀ। ଦୁଇ ଆଇନଜୀବୀ ହେଲେ ରାଇରଙ୍ଗପୁରର ଓକିଲ ପ୍ରୀତମ କୁମାର ମଣ୍ଡଳ ଓ ରଜନୀକାନ୍ତ ବେହେରା। ଦୁଇ ଆହତ ଓକିଲଙ୍କୁ ପୋଲିସ ଡାକ୍ତରୀ ପରୀକ୍ଷା ପାଇଁ ନେଇଥିଲେ, କିନ୍ତୁ କୌଣସି ଲିଖିତ ଅଭିଯୋଗ ହୋଇନଥିବାର ସୂଚନା ମିଳିଛି। ପୋଲିସ ଉପସ୍ଥିତିରେ ଦୁଇ ଓକିଲଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରି ରକ୍ତାକ୍ତ କରିବା, ସେ ପୁଣି ଉପବାଚସ୍ପତିଙ୍କ ସମ୍ମୁଖରେ, ସାଧାରଣ ଲୋକେ ନିନ୍ଦା କରୁଥିଲେ ସୁଦ୍ଧା ଭୟରେ କେହି ପ୍ରତିବାଦ କରିନଥିଲେ।
ଆମେ ଯାଇଥିଲୁ ଗୋଟେ ଛୋଟ ମାନେ ଗୋଟେ କାମରେ ବିଷୟ ତହସିଲକୁ। କାମ ସାରିକି ଆସିଲା ପରେ ରାଇରଙ୍ଗପୁରକୁ ଆମେ ଯେତେବେଳେ ଇନ୍ କଲୁ, ସେତେବେଳେ ସାନନ୍ଦ ମାରଣ୍ଡିର ଗାଡ଼ି ଆସୁଥିଲା ରାଇରଙ୍ଗପୁରକୁ। କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା ବୋଧେ, ଆମେ ଜାଣିନୁ। ତା ଗାଡ଼ି ସାମ୍ନାରେ ଆମେ ଯାଉଥିଲୁ। ସେତିକି ବେଳେ ଆମର ସ୍କୁଲ ଛୁଟି ହେଇଥିଲା। ସେ ସ୍କୁଲ ଛୁଟି ଥିଲାବେଳେ ସେତେବେଳେ ଛୁଆମାନେ ଯିବା ଆସିବା କରୁଥିଲେ। ସେମାନଙ୍କୁ କାଢ଼ିକି, ସେମାନଙ୍କୁ ସାଇଡ଼୍ କରିକି ଆମେ ଯାଇପାରିଲୁ ନାହିଁ। ବାରମ୍ବାର ପଛରୁ ସାନନ୍ଦ ମାରଣ୍ଡିର ଗାଡ଼ିର ଯିଏ ଡ୍ରାଇଭର ଥିଲେ, ସେ ବାରମ୍ବାର ଆମକୁ ହର୍ନ କରୁଥିଲେ, କିନ୍ତୁ ଆମେ ସ୍କୁଲ ଛୁଆମାନଙ୍କୁ ସାଇଡ଼୍ କରିକି ଯାଇପାରିଲୁ ନାହିଁ। ସେତିକି ବେଳେ ତାଙ୍କର ପିଲାମାନେ ଆଗରୁ ଆମକୁ କ୍ରସ୍ କରିକି ସାମ୍ନାକୁ ଆସିକି ଆମକୁ ଗାଡ଼ି ଜବରଦସ୍ତି ଗାଡ଼ି ଠିଆ କରିକି ଆମକୁ ବହୁତ ମାଡ଼ ମାରିଛନ୍ତି। ମୋତେ ବି ମାରିଛନ୍ତି, ମୋ ସାଙ୍ଗରେ ଯିଏ ଆଉ ଜଣେ ଥିଲେ ପ୍ରୀତମ କୁମାର ମଣ୍ଡଳ ବୋଲିକି। ତାପରେ ଆମେ ଆସିଲୁ ରାଇରଙ୍ଗପୁର ପିଏସ୍କୁ। ରାଇରଙ୍ଗପୁର ପିଏସ୍କୁ ଆସିଲା ପରେ ସେମାନେ ଆମର ଏଫଆଇଆର୍ ବି ଗ୍ରହଣ କରୁନାହାନ୍ତି। ସେମାନେ କହୁଛନ୍ତି ଆପଣ ଆଗେ ଥାନାକୁ ଯାଆନ୍ତୁ, ମାନେ ଆପଣ ଆପେ ହସ୍ପିଟାଲକୁ ଯାଆନ୍ତୁ, ଆଗେ ଆପଣଙ୍କର ଦେଖାନ୍ତୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ଆପଣଙ୍କର ଏଫଆଇଆର୍ ଗ୍ରହଣ କରିବୁ ବୋଲି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଜଣେ ଗିରଫ। ଏଏନ୍ଏମ୍ ଜିଏନ୍ଏମ୍ ଛାତ୍ରଛାତ୍ରୀ ଦୀର୍ଘଦିନ ଧରି ସାର୍ଟିଫିକେଟ୍ ନ ପାଇ ଶେଷରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରି ଗିରଫ। ସମର୍ଥନରେ ଜେଏମ୍ଏମ୍ ନେତା ରାଇରଙ୍ଗପୁର କଲେଜର ବହୁ ଛାତ୍ର ସମର୍ଥନରେ ସରକାର ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବାରେ ଲାଗିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରଦୀପ ମହାରଥୀଙ୍କ ମହିଳାମାନଙ୍କ ପ୍ରତି ଅଶାଳୀନ ମତ ପ୍ରତିବାଦରେ ମାଲକାନଗିରିରେ ବିକ୍ଷୋଭ। ମାଲକାନଗିରି ଜିଲ୍ଲାରେ ସଦର ମହକୁମାଠାରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାରେ ଜିଲ୍ଲା ସଭାପତି ପୂର୍ଣ୍ଣିମା ମଜୁମଦାରଙ୍କ ଡାକରାରେ ଶତାଧିକ ମହିଳା ପୁରୁଷ ଏକାତ୍ରିତ ହୋଇ ବସଷ୍ଟାଣ୍ଡରୁ ବାହାରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ରାଲି କରିଥିଲେ। ତାପରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେଡି ମନ୍ତ୍ରୀ ଶ୍ରୀ ମହାରଥୀ ଦେଇଥିବା ମନ୍ତବ୍ୟକୁ ଜିଲ୍ଲାବାସୀ ଘୋର ନିନ୍ଦା କରିଛନ୍ତି। ମାଲକାନଗିରିରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟଠାରେ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳିତ। ପାକିସ୍ତାନ ବିପକ୍ଷରେ ସର୍ଜିକାଲ ଷ୍ଟ୍ରାଇକ୍ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ ହୋଇଥିବା ବେଳେ ଉମରକୋଟଠାରେ ଜିଲ୍ଲାସ୍ତରୀୟ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଥିଲା। କୁନି କଣ୍ଠଶିଳ୍ପୀ ସୁଶ୍ରୀ ପ୍ରଜ୍ଞା ପଟ୍ଟନାୟକ ଦେଶଭକ୍ତି ସଙ୍ଗୀତ ସହ ଆରମ୍ଭ ହୋଇଥିବା ତଥା ନଗର ସାଧାରଣ ସମ୍ପାଦକ ସୁରେଶ କୁମାର ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ହିମାଂଶୁ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ଗୋବିନ୍ଦ ଜୈନ ସଭାପତିତ୍ୱ କରିଥିଲେ। ଏଥିସହିତ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଉମରକୋଟ ସହରରେ ଏକ ବାଇକ୍ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନସାଧାରଣଙ୍କ ମଧ୍ୟରେ ଭାରତୀୟ ସେନା ପ୍ରତି ଦୃଢ଼ ବିଶ୍ୱାସ ସୃଷ୍ଟି ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବ ମୋର୍ଚ୍ଚା ନଗର ସଭାପତି ସୁରଜ ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ମିଲୁ ପଣ୍ଡା, ସମରଜିତ ମଣ୍ଡଳ, ଆଶିଷ ରାଓ, ସଞ୍ଜୟ ସ୍ୱାଇଁ, ଚିଣ୍ଟୁ ପ୍ରମୁଖଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚାର ଅନେକ ସଦସ୍ୟ ତିରଙ୍ଗା ପତାକା ସହ ନଗର ଭ୍ରମଣ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ମହିଳା ବିଜୁ ଜନତା ଦଳ ତରଫରୁ ମହିଳା ସମାବେଶ ଅନୁଷ୍ଠିତ। ଦେବଗଡ଼ ମହିଳା ବିଜୁ ଜନତା ଦଳ ତରଫରୁ ଆଜି ବିଶାଳ ମହିଳା ସମାବେଶ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଜିଲ୍ଲା ସଭାପତି ଶ୍ରୀ ସୁଧୀର କପରଦାର ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ଗୁଡ଼ିକୁ ଆଲୋଚନା କରି ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀକୁ ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ କର୍ମୀମାନଙ୍କୁ ଜଣାଇଥିଲେ। ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ପ୍ରମିଳା ଟିଗା ସଭାପତିତ୍ୱ କରିଥିଲେ ଓ ଓକିଲ ସଂଯୁକ୍ତା ମିଶ୍ର ସଭାକୁ ପରିଚାଳନା କରିଥିଲେ। ସଭା ମଞ୍ଚରେ ଉପସ୍ଥିତ ଥିଲେ ନିଶାନୀ ବେହେରା, ବିଜେଡି ମହିଳା ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅନିତା ପାତ୍ର, ଶକୁନ୍ତଳା ପ୍ରଧାନ, ସୁଲୋଚନା ପ୍ରଧାନ, ସୁଷମା ବେହେରା, ପୁଷ୍ପାଞ୍ଜଳି ସାମଲ, ନିବେଦିତା ନାୟକ, ପ୍ରଗତି ଲକ୍ଷ୍ମୀ ଆଦି ସେଠାରେ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଖଇରିଆ କଲେଜରେ ଏବିଭିପି କରିବ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ। ଖଇରା ମହାବିଦ୍ୟାଳୟଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ୟୁନିଟ୍ ଘୋଷଣା କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ସାମଲ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଳରାମ ସାହୁଙ୍କୁ ସଭାପତି ଘୋଷଣା କରାଯାଇଥିଲା ଏବଂ ସମ୍ପାଦକ ଚନ୍ଦନ କୁମାର ବେହେରାଙ୍କୁ ଘୋଷଣା କରାଯାଇଥିଲା। ଏଥିରେ ଅନ୍ୟ ସବୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ତନ୍ମଧ୍ୟରୁ ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତା ଦୀପକ ଭୁତିଆ, ଜଗତ ସାହୁ, ବିଶ୍ୱଭୂଷଣ ପଣ୍ଡା, ରତ୍ନ କୁମାର ପାତ୍ର, ନରେନ୍ଦ୍ର ସାହୁ, ସପନୀ ବେହେରା ଏବଂ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଏଇଟା ଆମର ପ୍ରତିବର୍ଷ ସୁରଭି ପ୍ରୋଗ୍ରାମ ହୁଏ ସରକାରଙ୍କ ତରଫରୁ, ଏ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଶିଶୁ ମହୋତ୍ସବ ଏଇଟା ଗୋଟେ। ତେଣୁ ଏଥର ମୋ କ୍ଲଷ୍ଟରରେ ଗଡ଼ ପ୍ରାଇମେରୀ ସ୍କୁଲରେ ହେଇଛି ଏବଂ ମାନେ ସମସ୍ତଙ୍କ ସହଯୋଗରେ ଏ ପ୍ରୋଗ୍ରାମ ଚାଲିଛି। ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳେ ଏବଂ କିଛି ଗାଁ ଲୋକମାନେ, ଆମେମାନେ ସବୁ ଶିକ୍ଷକମାନେ ସବୁ ମାନେ ଉଦ୍ୟମ କରିକି ଏ ପ୍ରୋଗ୍ରାମଟି କରୁ। ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ କରାଯାଏ। ଆଉ।
ଆଜି ହେଉଛି ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ ଚାଲିଛି ମୋ ବିଦ୍ୟାଳୟରେ। କ୍ଲଷ୍ଟର ସ୍ତରୀୟ ଏଇଟା ହେଉଛି, ପ୍ରତିବର୍ଷ ଗୋଟେ ଗୋଟେ ସ୍କୁଲରେ କରାଯାଏ। ତେଣୁ ମୋ ସ୍କୁଲରେ ଏ ବର୍ଷ କରାହେଇଛି। ଆଉ ଏହାଦ୍ୱାରା ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା ରହିଛି ତାହା ପ୍ରସ୍ଫୁଟିତ ହେଇପାରୁନି। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ଦୂର ଦୂରାନ୍ତକୁ ପଠାଇବା ପାଇଁ ବା ଚାରିଆଡ଼େ ବିସ୍ତାରିତ କରିବା ପାଇଁ ଏହି ସାଧାରଣ ଭାବରେ ଏହି ପ୍ରୋଗ୍ରାମକୁ ସରକାରଙ୍କ ତରଫରୁ କରାଯାଇଥାଏ।
ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଉପବାଚସ୍ପତିଙ୍କ ଗାଡ଼ିକୁ ସାଇଡ୍ ଦେବାରେ ବିଳମ୍ବ କରିବାରୁ ଓକିଲଙ୍କୁ ମାରି ରକ୍ତାକ୍ତ କଲେ ସମର୍ଥକମାନେ। ରାଇରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଜଣେ ଗିରଫ। ପ୍ରଦୀପ ମହାରଥୀଙ୍କ ମହିଳାମାନଙ୍କ ପ୍ରତି ଅଶାଳୀନ ମତ ପ୍ରତିବାଦରେ ମାଲକାନଗିରିରେ ବିକ୍ଷୋଭ। ଖଇରିଆ କଲେଜରେ ଏବିଭିପି କରିବ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।